ପବିତ୍ର ସ୍ୱାୟତ୍ତ ଶାସନ ଦିବସ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଟାଙ୍ଗୀକୁ ଏନଏସି ଘୋଷଣା କରିଥିବାରୁ ମୁଁ ତାଙ୍କୁ ହୃଦୟର ଅନ୍ତରତମ ପ୍ରଦେଶରୁ କୃତଜ୍ଞତା ଜଣାଉଛି। ତା ସହିତ ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ସର୍ବୋପରି ଆମର ପ୍ରିୟ ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ଏଇଥିପାଇଁ ଯେ ସାଂସଦ ମହୋଦୟା ଏବଂ ମୁଁ, ଆମେ ଦୁଇ ଜଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀଙ୍କ ପାଖରେ ଦାବି ଉପସ୍ଥାପନ କରିଥିଲୁ ଯେ ବହୁ ଦିନର ଟାଙ୍ଗୀବାସୀଙ୍କର ଯେଉଁ ଦାବି ଥିଲା ଯେ ଟାଙ୍ଗୀକୁ ଏନଏସି କରିବା ପାଇଁ, ସେ ଦାବିକୁ ଉପସ୍ଥାପନ କରାଇଲା ବେଳେ ସେ ମହାଶୟ କହିଥିଲେ ଯେ ଠିକ୍ ସମୟରେ କରାଯିବ। ଆଜି ଯେହେତୁ ସେ ନିଷ୍ପତ୍ତି କରିଛନ୍ତି, ଘୋଷଣା କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ପୁଣି ଥରେ ଅଞ୍ଚଳବାସୀଙ୍କ ତରଫରୁ କୃତଜ୍ଞତା ଜଣାଉଛି।